ମୋ ନାଁ ହର୍ଷବର୍ଦ୍ଧନ ଉଦ୍ଗାତା, IFS, Conservator of Forest, Aranya Bhavan, Chandrasekharpur, Bhubaneswar. ମୁଁ ପ୍ରଥମେ ସାଧୁବାଦ ଦେବି ଆମର ଡାଇରେକ୍ଟର ବ୍ଲଡ଼ ବ୍ୟାଙ୍କ ଯିଏ ଅଛନ୍ତି ଡକ୍ଟର ଦେବାଶିଷ ମିଶ୍ର, ତାଙ୍କର ଯେଉଁ ଉଦ୍ୟମ ଜାରି ରହିଛି ଏଇ ଆମର ସ୍ମାର୍ଟ ସିଟିରେ ବାରମ୍ବାର ବିଭିନ୍ନ ସ୍ଥାନରେ ବିଭିନ୍ନ ଲୋକଙ୍କର ଯେଉଁ ରକ୍ତ ସଂଗ୍ରହ କରିକିରି ବ୍ଲଡ଼ ବ୍ୟାଙ୍କ ମାଧ୍ୟମରେ ସେ ଅସଂଖ୍ୟ ରୋଗୀଙ୍କୁ ବଞ୍ଚେଇ ପାରିଛନ୍ତି। ସେ ଥାଲେସେମିଆ ହେଉ ବା କୌଣସି ଆକ୍ସିଡେଣ୍ଟରେ ପଡ଼ିଥିବା ହେଉ ବା କୌଣସି ଅପରେସନରେ ଥିବାର ରୋଗୀକୁ ଯେଉଁ ସେ ଜୀବଦାନ ଦେଉଛନ୍ତି, ତାଙ୍କ ପାଇଁ ମୁଁ ସାଧୁବାଦ ଦେବି। ଆମର ରାଜଧାନୀବାସୀ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ବହୁତ ସମୟରେ ବିଭିନ୍ନ ବିଭିନ୍ନ ଶିବିରରେ ପ୍ରାୟ 100ରୁ 300 ପର୍ଯ୍ୟନ୍ତ ୟୁନିଟ୍ ମଧ୍ୟ ସଂଗ୍ରହ କରାଯାଇପାରୁଛି। ଗୋଟେ ଆଚିଭମେଣ୍ଟ ଆମର ହେଉଛି। ଏଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ରକ୍ତ ତିଆରି କରିହେବନି କୌଣସି କାରଖାନାରେ, ତେଣୁ ସେ ଗୋଟେ ଅମୂଲ୍ୟ ପଦାର୍ଥ, ଆମ ଶରୀରର ଅତ୍ୟନ୍ତ ଆବଶ୍ୟକ ଜିନିଷ। ତେଣୁ ରକ୍ତଦାନ ହିଁ ମହତ୍ ଦାନ, ତାଠୁ ଆଉ ବଡ଼ ଦାନ କିଛି ନାହିଁ। ତେଣୁ ଆମେ ସମସ୍ତେ ଏହା ସଚେତନ ହେବା ଦରକାର ଯେ ରକ୍ତଦାନ କରି ଆମେ କେତେ ଜଣଙ୍କୁ ବଞ୍ଚେଇ ପାରିବା, କେତେ ରୋଗୀ ହେଉ ବା କୌଣସି ମୁମୂର୍ଷୁ ଅବସ୍ଥାରେ ଥିବା ରୋଗୀକୁ ଆମେ ବଞ୍ଚେଇ ଦେଇପାରିବା। ତେଣୁ ସମସ୍ତେ ରକ୍ତଦାନ କରିବା ନିହାତି ଆବଶ୍ୟକ। ବାହାନା ତ ବହୁତ ଅଛି, ଧରନ୍ତୁ ଜନ୍ମଦିନ ହେଉ ବା ଆନିଭର୍ସରୀ ହେଉ ବା ତାଙ୍କର ପିତାମାତାଙ୍କର ଶ୍ରାଦ୍ଧ ଦିବସରେ ହେଉ, ସେମିତି ଗୋଟେ ଅକେଜନରେ ଯେତେବେଳେ ସାଙ୍ଗସାଥି ବା ଅନ୍ୟମାନେ ପରିବାର ପରିଜନ ଏକାଠି ହେଉଛନ୍ତି, ସମସ୍ତଙ୍କୁ ଧରି ଗୋଟେ ଶିବିର କଲେ ଛୋଟକାଟରେ ମଧ୍ୟ ବହୁତ ରକ୍ତ ସଂଗ୍ରହ ହୋଇପାରିବ। ଏବଂ ଏମିତି ଗୋଟେ ଧାରଣା ଯେଉଁ ଲୋକଙ୍କ ମନରେ ରହିଛି, ସେଟା ଦୂର ହୋଇଯିବା ଦରକାର ଯେ ରକ୍ତ ଦେଲେ ଆମର ଦେହ ଶରୀର ଦୁର୍ବଳ ହେଇଯିବ ବା ସେମିତି କିଛି ନାହିଁ। ରକ୍ତ ଯଦି ଆମେ ଦାନ କରିବା, ତାହେଲେ ଆମ ଦେହରେ ପୁଣି ରକ୍ତ ସିଏ ପୁଣି ମାସକ ଭିତରେ ଆଉଥରେ ତିଆରି ହେଇଯିବ ଏବଂ ଆମ ଦେହରେ ଥିବା ବିଭିନ୍ନ ପ୍ରକାର ଯେଉଁ ଦୁର୍ଗୁଣ ରହିଛି, ସେ ମଧ୍ୟ ସମାଧାନ ତାର ହେଇଯାଇପାରିବ। ତେଣୁ ସମସ୍ତଙ୍କୁ ଏଇ ଅବସରରେ ମୁଁ ଆହ୍ୱାନ କରୁଛି, ଯେଉଁମାନେ ସୁସ୍ଥ ଅଛନ୍ତି ସେମାନେ ରକ୍ତଦାନ ନିୟମିତ ଭାବରେ କରନ୍ତୁ। ଭଲ।
ଗୋଟେ ଛୋଟିଆ ପ୍ରଶ୍ନ ଥିଲା। ସରକାର ବିଭିନ୍ନ ନିୟମ କରୁଛନ୍ତି, କୋଭିଡ ନିୟମ କରୁଛନ୍ତି, ବିଭିନ୍ନ ପ୍ରକାର ହେଲ୍ଥ ପାଇଁ ପ୍ରୋଟେକ୍ସନ କରୁଛନ୍ତି। ଯେହେତୁ ରକ୍ତର ଅଭାବ ଦେଖାଯାଉଛି, ରକ୍ତ ପାଇଁ ସ୍ପେସିଫିକ୍ କିଛି ଗାଇଡ଼ଲାଇନ୍ କରିବା ଦରକାର କି ନା କମ୍ପଲସରି କରିବେ, ସବୁ ଡିପାର୍ଟମେଣ୍ଟରେ କ୍ୟାମ୍ପ ହେବ, ସମସ୍ତେ ବି ରକ୍ତ ଦେବା ପାଇଁ, ଏମିତି ବାଉଣ୍ଡ ଟାଇପ୍ର କିଛି ଗୋଟେ ନିୟମ ଆଣିବା ଦରକାର କି?
ବାଉଣ୍ଡ ଟାଇପ୍ର ଏଇଟା ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏଇଥିପାଇଁ କୁହାହେଉଛି, ଆମେ ଯେଉଁ ପର୍ଯ୍ୟନ୍ତ ସଚେତନ ହେଇନାହିଁ, ସେତେବେଳେ ଗୋଟେ ଜବରଦସ୍ତି ଲଦିଦେଲେ ହୁଏତ ଲୋକ ତାକୁ ଅଲଗା ଅର୍ଥରେ ବୁଝିପାରନ୍ତି। ତେଣୁ ନିଜ ଭିତରେ ସ୍ୱେଚ୍ଛାକୃତ ଭାବଟା ଉଦ୍ରେକ କରିବା ହିଁ ନିହାତି ଦରକାର। ଯେତେବେଳେ ଆମେ ଅନୁଭବ କରିବା ଯେ ହଁ, ମୁଁ ଦେବି, ମୁଁ ଦେଲେ ମୋର ପାଞ୍ଚଟା ଲୋକକୁ ଜୀବନ ବଞ୍ଚେଇ ଦେଇପାରିବି, ସେତେବେଳେ ହିଁ ଏଇଟାର ସମାଧାନ ହେଇପାରିବ। ଆମେ ଜବରଦସ୍ତି କଲେ କୌଣସି ସମାଧାନ ହେବନି, ବରଂ ଲୋକେ ତାକୁ ଅନ୍ୟ ଅର୍ଥରେ ବୁଝିକିରି ଅନ୍ୟ ପ୍ରକାର ନେଗେଟିଭ୍।